ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏ ଶୀତ ଦିନେ ନା ବହୁତ ଭାଇ ଭଉଣୀମାନଙ୍କର ନା ଗୋଡ଼ ଫାଟେ, ହାତ ଫାଟେ, ପୁରା ଏକଦମ ତା ଦେହରୁ ନା ରକ୍ତ ବାହାରେ, ବହୁତ କଷ୍ଟ ହୁଏ, ଦରଜ ହୁଏ। ତ ସେମାନଙ୍କ ପାଇଁ ବହୁତ ସୁନ୍ଦର କଥାଟି କରିବେ, ନିହାତି ଭାବରେ ଆପଣଙ୍କର ଭଲ ହେଇଯିବ, ଫରକ ତ ବହୁତ ଭଲ ଭାବରେ ଆସିବ। କରିବେ କ'ଣ, ଆପଣ ପ୍ରତ୍ୟେକ ଦିନ ଶୋଇଲା ପୂର୍ବରୁ ପାଣି ଗରମ କରିବେ। କିଛି ପାଣି ନେଇଯିବେ ଟପ୍ରେ, ପୁରା ଉଷୁମ ଉଷୁମ ପାଣି। ସେ ପାଣିରେ ନା ଆପଣ ଗୋଟେ ଚାମଚ ଲୁଣ ପକେଇବେ ଆଉ 2ଟା କିମ୍ବା 4ଟା କର୍ପୂର ପକେଇବେ। କର୍ପୂର ଚୁନା କରି ପକେଇବେ ଆଉ ଲୁଣ ପକେଇବେ। ଆଉ ସେଇଥିରେ ନା ଆପଣଙ୍କ ହାତ ଗୋଡ଼କୁ ଉଷୁମ ଉଷୁମ ଥିବ ପାଣି ବୁଡ଼େଇକିରି ରଖିବେ 15 ମିନିଟ୍। ତାପରେ ସେ ପାଣିରୁ ଆପଣ କାଢ଼ିଦେବେ, ଭଲ ଭାବରେ ପୋଛିଦେବେ ଗୋଡ଼ ହାତକୁ। ଆଉ ତାପରେ ନା ଆପଣ ଏଇ ନା ବୋରୋଲିନ୍, ଯେଉଁ ବୋରୋଲିନ୍ ଅଛି ନା, ଆପଣ ଏଇ ବୋରୋଲିନ୍ ମେଡ଼ିସିନ ସପ୍ରେ ମିଳିଯିବ। ଏଇ ବୋରୋଲିନ୍କୁ ନା ଲଗେଇବେ। ଏମିତି 15 ଦିନ କରିକିରି ଦେଖନ୍ତୁ, ଦେଖିବେ ଭଲ ହେଇଯିବ ଆପଣଙ୍କ ଗୋଡ଼ ହାତ।